ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ୱାର୍ଡ଼ରେ କେମିତି ମ୍ୟାକ୍ରୋ ଅପସନ୍ଟା ୟୁଜ୍ କରାଯାଉଛି। ଠିକ୍ ଅଛି, ତ ମ୍ୟାକ୍ରୋ ଅପସନ୍ଟା ଆମର MS ୱାର୍ଡ଼ରେ ଦେଖିବା ପୂର୍ବରୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ଅଛି ଆମର home tab, insert tab, page layout tab, reference tab, mail tab, review ଆଉ ଭ୍ୟୁ। କିନ୍ତୁ ଆମର ଆଉ ଗୋଟିଏ ଏକ୍ସଟ୍ରା ଟ୍ୟାବ୍ ରହିବାକୁ ପଡ଼ିବ, ଯେଉଁଟାକି ମ୍ୟାକ୍ରୋ ଅପସନ୍ ଥିବ ସେଥିରେ, ଡେଭଲପର ଟ୍ୟାବ୍। ଠିକ୍ ଅଛି, ତ ଡେଭଲପର ଟ୍ୟାବ୍ଟାକୁ ଆଣିବାକୁ ହେଲେ ଆପଣ ଫାଷ୍ଟରେ ଅଫିସ୍ ବଟନ୍କୁ ଯିବେ, ଅଫିସ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ୱାର୍ଡ଼ ଅପସନ୍କୁ ଯିବେ। ୱାର୍ଡ଼ ଅପସନ୍କୁ ଗଲା ପରେ ଏଇଠି ଦେଖନ୍ତୁ ଅଛି show developer tab in the ribbon। ତ ସେଇଠି କ୍ଲିକ୍ କରିକି ଓକେରେ କ୍ଲିକ୍ କରିବେ। ଠିକ୍ ଅଛି, ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଡେଭଲପର ଟ୍ୟାବ୍ ଆସିଲା। ଠିକ୍ ଅଛି, ତ ସେଇଠି କ୍ଲିକ୍ କରିବେ ଡେଭଲପର ଟ୍ୟାବ୍ରେ। ତ ଦେଖନ୍ତୁ ଆମର ଏଇଠି ଅଛି ଭିଜୁଆଲ ବେସିକ୍ ଆଉ ମାକ୍ରୋ। ଠିକ୍ ଅଛି, ତ ଏବେ ମାକ୍ରୋରେ କ୍ଲିକ୍ କରିବେ। ମାକ୍ରୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସୁଛି ଆମର ମାକ୍ରୋ 1। ଠିକ୍ ଅଛି, ମାକ୍ରୋ 1। ତ ମାକ୍ରୋ 1ରେ କ୍ଲିକ୍ କରିକି ଆପଣ ରନ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ରନ୍ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଚାହୁଁଛି କି ଫାଷ୍ଟଟାରେ ଯେମିତି ବ୍ରାକେଟ୍ ଦେଲି, ଦେଖନ୍ତୁ ବ୍ରାକେଟ୍ ଦେବାକୁ ଚାହୁଁଛି ମୁଁ ଫାଷ୍ଟଟାରେ। ଯେମିତି ଫାଷ୍ଟଟାରେ ମୁଁ ରାମରେ ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଦେଲି, ମୁଁ ଚାହୁଁଛି ସବୁଗୁଡ଼ିକରେ ଏମିତି ସର୍ଟକଟ୍ କି ଦ୍ୱାରା ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଦେବି। ତ ସେଇଟା ମ୍ୟାକ୍ରୋ ଅପସନ୍ରେ ଆମେ ଇଜିଲି ଦେଇପାରିବା। ଠିକ୍ ଅଛି, ତ ଦେଖନ୍ତୁ ମୁଁ କେମିତି ମ୍ୟାକ୍ରୋ ଅପସନ୍ଟାକୁ ରନ୍ କରୁଛି। ତ ଆପଣ ଯେଉଁଠି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ରେକର୍ଡ଼ କରିବାକୁ ଚାହୁଁଛନ୍ତି ମ୍ୟାକ୍ରୋଟା, ସେଇଠି କ୍ଲିକ୍ କରିବେ। ତାପରେ ଏଇଠି ଯିବେ ରେକର୍ଡ଼ ମ୍ୟାକ୍ରୋ। ଠିକ୍ ଅଛି, ତ ରେକର୍ଡ଼ ମ୍ୟାକ୍ରୋରେ କ୍ଲିକ୍ କରିବେ। ତ ରେକର୍ଡ଼ ମ୍ୟାକ୍ରୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସୁଛି ଆମର ମ୍ୟାକ୍ରୋ 2 ବୋଲି। ତ ଏଇଠି କିବୋର୍ଡ଼ ଅପସନ୍ ଅଛି, ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କଲା ପରେ ଆମର ଏଇଠି ଆସିବ ପ୍ରେସ୍ ନ୍ୟୁ ସର୍ଟକଟ୍ କି, ମାନେ ଆପଣ ଏମିତି ଗୋଟେ ସର୍ଟକଟ୍ କି ଦେବେ ଯେଉଁଟାକି ଆମର MS ୱାର୍ଡ଼ରେ ନଥିବ। ଠିକ୍ ଅଛି, ତ ମୁଁ ଗୋଟେ ସର୍ଟକଟ୍ କି ଦେଲି ଅଲ୍ଟ ଜେଡ୍। ଠିକ୍ ଅଛି, ଅଲ୍ଟ ଜେଡ୍ ଆମର ସେମିତି କିଛି ନାହିଁ ୱାର୍ଡ଼ରେ, ତ ଅଲ୍ଟ ଜେଡ୍ ଦେଲି। ତ ତାପରେ ଏସାଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏସାଇନ୍ରେ କ୍ଲିକ୍ କଲା ପରେ ଆପଣ କ୍ଲୋଜ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏବେ ଆମର ମ୍ୟାକ୍ରୋ ରେକର୍ଡ଼ିଂ ହେଉଛି। ତ ଆମେ ଚାହୁଁଛେ ରାମଟାକୁ ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଦେବା, ଯେଉଁଟାକି ଏଇଟା ରେକର୍ଡ଼ ହେଇଥିବ, ସବୁ ଆଗରେ ସେମିତି ପେଷ୍ଟ ହେବ। ତ ଫାଷ୍ଟରେ ଆପଣ ସିଫ୍ଟ ଧରିକି ଓପେନ୍ ବ୍ରାକେଟ୍ ଦେବେ, ତାପରେ ପ୍ରେସ୍ କରିବେ ଏଣ୍ଡ କି, ତାପରେ କ୍ଲୋଜ୍ ବ୍ରାକେଟ୍ ଦେବେ। ତ ଆପଣ ଦେଲା ପରେ ଏଇଠି ଅଛି ଦେଖନ୍ତୁ ଷ୍ଟପ୍ ରେକର୍ଡ଼ିଂ। ଠିକ୍ ଅଛି, ଷ୍ଟପ୍ ରେକର୍ଡ଼ିଂ। ତ ଷ୍ଟପ୍ ରେକର୍ଡ଼ିଂରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏବେ ଆମର ମ୍ୟାକ୍ରୋଟା ରେକର୍ଡ଼ିଂ ହେଇଗଲା। ତ ଆମେ ଚାହୁଁଛେ ଏ ଶ୍ୟାମରେ ସେମିତି ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଆସୁ। ତ ଆମେ କ'ଣ କରିବାକୁ ପଡ଼ିବ? ଆମେ ଯେଉଁ ସେଇଠି ସର୍ଟକଟ୍ କି ଦେଇଥିଲେ ଅଲ୍ଟ ପ୍ଲସ୍ ଜେଡ୍, ସେଇଟାକୁ ପ୍ରେସ୍ କରିବେ। ତ ଦେଖନ୍ତୁ ଆମର ଏଇଟା ଅଲ୍ଟ ଜେଡ୍ ସବୁରେ। ଆପଣ ଯେତେବେଳେ ସର୍ଟକଟ୍ କି ପ୍ରେସ୍ କରିବେ, ତାର ମାନେ ଯେଉଁଠି ଆପଣଙ୍କୁ ଦରକାର ସେଇଠି କ୍ଲିକ୍ କରିକି, ତ ଆମର ସର୍ଟକଟ୍ କି ପ୍ରେସ୍ କଲା ମାତ୍ରେ ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଆସିଯାଉଛି। ଠିକ୍ ଅଛି, ତ ଏ ଭିଡ଼ିଓରେ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଜଣାଇବାକୁ, ମୁଁ ଜଣେଇଲି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ ନେଇକି ଆସିବା। ଠିକ୍ ଅଛି, ତ thank you.